ଚାନ୍ଦବାଲି ବ୍ଲକରେ 900ରୁ ଅଧିକ ହିତାଧିକାରୀ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ପାଇଥିଲେ। କିନ୍ତୁ ସେଥିରୁ 191 ହିତାଧିକାରୀଙ୍କୁ କୌଣସି ପାଇଖାନା ମିଳିନଥିବା ବେଳେ ସେମାନଙ୍କର ଟଙ୍କାକୁ ହରିଲୁଟ୍ କରାଯାଇଥିଲା। 191 ଜଣଙ୍କ ନାଁରେ ଆସିଥିବା ପ୍ରାୟ 23 ଲକ୍ଷ ଟଙ୍କାକୁ ଚଳୁ କରିଦେଇଥିଲେ। ପାଇଖାନା ପାଇନଥିବା ବ୍ୟକ୍ତି ବ୍ଲକ ଅଫିସକୁ ଯାଇ ସେମାନଙ୍କୁ କ'ଣ ପାଇଁ ପାଇଖାନା ମିଳିନାହିଁ ତାହା ପଚାରିଥିଲେ। କିନ୍ତୁ ପାଇଖାନା ବାବଦକୁ ଟଙ୍କା ନେଇଥିବା ହିତାଧିକାରୀଙ୍କୁ କହିଥିଲେ। ଏନେଇ ଲୋକାୟୁକ୍ତଙ୍କୁ ଜଣାଯିବା ପରେ ଲୋକାୟୁକ୍ତ 5 ଜଣ ହିତାଧିକାରୀଙ୍କର ଚୁକ୍ତିନାମା ମାଗିଥିଲେ। 5 ଜଣ ହିତାଧିକାରୀ ତାଙ୍କୁ ପାଇଖାନା ମିଳିନଥିବା ଲୋକାୟୁକ୍ତଙ୍କ ନିକଟରେ ଜଣାଇଥିଲେ। ଏହି ଚୁକ୍ତିନାମାକୁ ଲୋକାୟୁକ୍ତ ପରଖିବା ପରେ ଚାନ୍ଦବାଲି ବିଡିଓ ଏବଂ ଅନ୍ୟମାନଙ୍କୁ ରିପୋର୍ଟ ତଲବ କରିଥିଲେ। ଗତ 9 ତାରିଖରେ ଖଦଡ଼ା ପୋଖରୀ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଯୋଜନାର ଶହ ଶହ ପାଇଖାନା ମହାଘୋଟାଲାରେ ଆଜି ଲୋକାୟୁକ୍ତ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିଛି। ତିନୋଟି ଗାଁରେ କ୍ଷେତ୍ର ପରିଦର୍ଶନ କରିଛି।
କ'ଣ ଏ ଯେଉଁ ଆସିଥିଲେ, ଲୋକାୟୁକ୍ତରୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆପଣଙ୍କ ଘରକୁ?
ଆଉ ଆସିଥିଲେ ପାଇଖାନା ଦେଖିବା ପାଇଁ।
ପାଇଖାନା ଦେଖିବା ପାଇଁ?
ହଁ, ଆସିଥିଲେ।
କ'ଣ ପାଇଖାନା ଦେଖିଲେ?
ନା, ପାଇଖାନା ନାଇଁ ଆମର, ଦେଖିବେ କେମିତି?
ନାଇଁ ମାନେ କ'ଣ ହେଇଛି କ'ଣ?
ନା, ତିଆରି ହେଇନି।
ପଇସା?
ପଇସା ତାଙ୍କର କିଏ ନେଇଛି ସେ କଥା ଆମେ ଜାଣି କହିପାରିବୁନି।
ଜାଣିଲ କେମିତି ପଇସା ଉଠାଇଛି ବୋଲି?
ପଇସା ହେଇଛି ଆମେ କମ୍ପ୍ୟୁଟର ଇଏ ତାର ଜାଣିନୁ, ଆଉ ଇଏ ନେଟ୍ରେ ଦେଖିନୁ ଆଉ।
ନେଟ୍ରେ ଦେଖିକି ଜାଣିଲେ?
ଜାଣିନୁ ଆମେ।
ଆଉ ଯେଉଁ ଆସିଥିଲେ ଲୋକାୟୁକ୍ତ ବାଲା, କ'ଣ କହିଲେ ଆପଣଙ୍କୁ? ଦେଖିଲେ ଆପଣ ଲାଟ୍ରିନ୍ ଦେଖିଲେ?
ଲାଟ୍ରିନ୍ ତ ନାହିଁ, ଆଉ ଦେଖିବେ କ'ଣ ସେ ଗୋଟେ?
ସିଏ କ'ଣ କହିଲେ ଫେରେ? କହିଲେ ପଇସା ପତ୍ର ମିଳିବ ଆପଣଙ୍କୁ?
ପଇସା ପତ୍ର ସେ କହିଲେ ଯେ ପଇସା ତ ମିଳିବ ମାନେ, ଆଉ ପଇସା ତ ସେ ତ ଉଠେଇ ନେଇଛନ୍ତି, ଆମେ ଦେଖିନୁ ତାର, ଆଉ ସେ ଆଉ ପଇସା ପତ୍ର ମିଳିବ କେମିତି?
ଟିକେ କ'ଣ ଭାଇ ଆପଣଙ୍କର କହିବେ?
ଅଭୟ ବିଳାସ।
ହଁ, ଏଠି ଯେଉଁ ଲୋକାୟୁକ୍ତରୁ ଆସିଥିଲେ ଯେଉଁ ଭାଇ ଅଫିସର ମାନେ, କ'ଣ ହେଇଛି କି ଆପଣଙ୍କ ଘରୁ କାହିଁକି ଆସିଥିଲେ?
ଆଜ୍ଞା। ଆଜ୍ଞା, ମୁଁ ଗୋଟାଏ ପାଇଛି ପାଇଖାନା, ଗୋଟାଏ ପାଇଖାନା ପାଇଛି ଯେ ମୋ ନାଁ ହେଉଛି ଅଭୟ ବିଳାସ, ପିତା ହେଉଛି କୁଞ୍ଜ। ତା ପରିବର୍ତ୍ତେ ଆମେ ମୋ ନାଁରେ ଆଉ ଦୁଇଟା ପାଇଖାନା ଯାଇଛି। ଆମେ ଦେଖନ୍ତୁ ଅନଲାଇନ୍ ଯେତେବେଳେ ଦେଖିଲୁ ଯେ ଅଭୟ ବିଳାସ ପିତା କୁଞ୍ଜ ବିହାରୀ ବିଳାସ, ଅଭୟ ବିଳାସ ପିତା କୁଞ୍ଜ, ଅଭୟ ବିଳାସ ପିତା କୁଞ୍ଜ ବିଳାସ, ତିନିଟା ପାଇଖାନା ତା ଦେହରେ ହଡ଼ପ ହେଇଛି। ଆଉ ଗୋଟେ କେତେରେ ହେଇଛି, ସେଇଥିରେ ସବୁ ହେଇଥିଲା ଗୋଟେ ସେମ୍ ପୋଜିସନ୍ ସବୁ ବିଲ୍ ହେଇଛି। ଆମେ ଗୋଟିଏ କଲୁ, ଆମକୁ ଗୋଟିଏ ଆଣିକି ୱାର୍କର ଦେଲେ, ଆମେ ଗୋଟାଏ କଲୁ, ଗୋଟାଏ କଲୁ, ଗୋଟାରେ ପଇସା ପାଇଲୁ। ତାପରେ ୟାକୁ ସାରିଲା ପରେ, ଇଏ କାମ ସାରିଲା ପରେ ତା ପରିବର୍ତ୍ତେ ଆମେ ଦେଖିଲା ବେଳକୁ ଅନଲାଇନ୍ ଆମର ତିନିଟା ଶୋ କରୁଛି।
ସେ କେଉଁ କେଉଁ ଡେଟ୍ରେ ହେଇଛି, କେଉଁ କେଉଁ ବର୍ଷ ହେଇଛି କହିପାରିବେ?
ସେ ହେଇଛି 2017-18।
ଚାନ୍ଦବାଲିରୁ ରାକେଶ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।